ତୁ ଆମ ପ୍ରତିଦିନ ପରା ଅଡ଼ିଏନ୍ସ ହେଇପାରିବୁ।
ନୀଳାଦ୍ରି ବିଜେ ସମୟରେ ଆମେ ପ୍ରତ୍ୟେକ ବର୍ଷ ରସଗୋଲା ଦିବସ ପାଳନ କରି ଆସୁଛୁ ଏବଂ ବିଶେଷ କରି ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ନୀତି ରହିଛି ରସଗୋଲା ଭୋଗ, ତ ତାକୁ ନେଇ ଆମେ ପ୍ରତ୍ୟେକ ବର୍ଷ ଏଇ ରସଗୋଲା ଦିବସକୁ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ସହିତ ରସଗୋଲା କ୍ରିଏଟ୍ କରୁଛୁ। ଜଗନ୍ନାଥଙ୍କର ଏଇ ରସଗୋଲା ସାରା ବିଶ୍ୱରେ ରସଗୋଲା ଦିବସ ବୋଲି ପାଳିତ କରାଯାଉଛି ଏବଂ କରାଯାଉ ମଧ୍ୟ। ଆମର ଏଇଟା ଆମ ଅନୁଷ୍ଠାନ ତରଫରୁ ଆମେ ବାଲୁକା ଚିତ୍ରକଳା ମାଧ୍ୟମରେ କରୁଛୁ। ମୋର ମତରେ ରସଗୋଲାକୁ ନେଇ ଯେଉଁ ସବୁ ବିବାଦ ଚାଲିଛି, ନିଶ୍ଚିନ୍ତ ଭାବରେ ରସଗୋଲା ଜଗନ୍ନାଥଙ୍କର, ଏହା କାହିଁ ବର୍ଷ ବର୍ଷ ଧରିକି ମହାପ୍ରଭୁ ଜଗନ୍ନାଥଙ୍କର ନୀତି ସହିତ ସମ୍ପୃକ୍ତ ଅଛି। ଆମ ପ୍ରାୟ 4 ଟନ୍ ବାଲି ଲାଗିଛି ଏବଂ ଆମ ସ୍କୁଲର ସବୁ ପିଲାମାନେ ସହଯୋଗ କରୁଛନ୍ତି କ୍ରିଏଟ୍ କରିବା ପାଇଁ।